ଅପ୍ସରାମାନେ ଆଣୁଛନ୍ତି, ନୃତ୍ୟ ଗାଉଛନ୍ତି, ଗୀତ ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ଆଲୋଟ ଚାମର କରୁଛନ୍ତି, ତାକୁ ଆଣୁଛନ୍ତି। କିନ୍ତୁ ସେ ପୁଣ୍ୟାତ୍ମା କାନ୍ଦୁଛି। ବ୍ରାହ୍ମଣ ପଚାରିଲେ, ହେ ପୁଣ୍ୟାତ୍ମା, ତମେ ଏଠି ଏତେ ସୁଖ ଭୋଗୁଛ, କାନ୍ଦୁଛ କ'ଣ ପାଇଁ? କାନ୍ଦୁଛ କ'ଣ ପାଇଁ? ଭୋ ଭୋ ହେଇକିରି କାନ୍ଦୁଛି ସେ ପୁଣ୍ୟାତ୍ମା। ନା, କ'ଣ ହେଇଛି କୁହ, କାନ୍ଦୁଛ କ'ଣ ପାଇଁ? ବ୍ରାହ୍ମଣ ପଚାରିଲେ। ନା, ହେ ବିପ୍ର ଦେବତା, ମୁଁ ଏଥିପାଇଁ କାନ୍ଦୁଛି ଯେ ମୋ କୂଳରେ ବର୍ତ୍ତମାନ ଗୋଟେ କୁଳାଙ୍ଗାରଟିଏ ଜନ୍ମ ହେବ, ମୋତେ ଘୋର ନର୍କକୁ ଠେଲିଦେବ। ମୋ କୂଳରେ ଏମିତି ଗୋଟେ କୁଳାଙ୍ଗାରଟିଏ ଜନ୍ମ ହେବ, ମୋତେ ଘୋର ନର୍କକୁ ଠେଲିଦେବ। ତେଣୁ ଯେଉଁ ଘରେ ଭକ୍ତଟିଏ ଜନ୍ମ ହେଇଯାଏ, ହରିଭକ୍ତଟିଏ ଜନ୍ମ ନିଏ, ବୈଷ୍ଣବଟିଏ ଜନ୍ମ ନିଏ, ସେ କୂଳ ପବିତ୍ର ହେଇଯାଏ, ଧନ୍ୟ ହେଇଯାଏ। ଏପଟେ ମାଉସୀ ମାଙ୍କର ପ୍ରଦୀପ ଆଳତୀର ଦର୍ଶନ କରୁଛନ୍ତି, ମାଙ୍କର ଆଳତୀ। ତ ଯେଉଁ ପ୍ରସଙ୍ଗରେ ଆମେମାନେ ବର୍ତ୍ତମାନ ଶ୍ରବଣ କରିବା, ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ଏପଟେ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହେଇଯାଇଛି। ହରି ହରି ବୋଲ ମା, ହରି ହରି ବୋଲ। ଖଣ୍ଡା ଖରପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ହରି ହରି ବୋଲ। ଗୋଟେ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ତ ଯେଉଁ ପ୍ରସଙ୍ଗରେ ଆମେମାନେ ଆଲୋଚନା କରୁଥିଲେ, ଯେଉଁ ଘରେ ଭକ୍ତଟିଏ ଜନ୍ମ ହେଇଯାଏ ନା, ସେ କୂଳ ପବିତ୍ର ହେଇଯାଏ, ଧନ୍ୟ ହେଇଯାଏ। ସେ କୂଳ ଧନ୍ୟ ହେଇଯାଏ, ପବିତ୍ର ହେଇଯାଏ। ଆଗାମୀ 21 ପିଢ଼ି, ଅତୀତରେ ଯେଉଁମାନେ ଯାଇଛନ୍ତି 21 ପିଢ଼ି, ସେମାନେ ମଧ୍ୟ, ସେମାନଙ୍କର ମଧ୍ୟ ଉଦ୍ଧାର ହେଇଯାଏ। ଆପଣମାନେ ଦେଖନ୍ତୁ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ ଏପଟେ। ତ ଭାଗବତ ଟିକେ ଶ୍ରବଣ କରିବା ଆମେମାନେ, ପରମଶାସ୍ତ୍ର ଭାଗବତକୁ। ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଟିକେ ଶ୍ରବଣ କରିବା। ତ ଭଗବାନ ଶ୍ରୀମଦ୍ ଭାଗବତରେ ଏଥିରେ କ'ଣ କହୁଛନ୍ତି ନା, ପରମଶାସ୍ତ୍ର ଭାଗବତ ଆମକୁ ନିତ୍ୟ ଶ୍ରବଣ କରିବା ଦରକାର। ଏବଂ ସେ ଭାଗବତରେ ପ୍ରଭୁ କ'ଣ କହୁଛନ୍ତି, ଭାଗବତର ଗୋଟିଏ ସୁନ୍ଦର ଶ୍ଲୋକକୁ ଆମେମାନେ ଶ୍ରବଣ କରିବା। ସେ ଶ୍ଲୋକର ଅର୍ଥକୁ ମଧ୍ୟ ଆମେମାନେ ଜାଣିବା। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ଶ୍ଲୋକ ସଂଖ୍ୟା 3। ଶ୍ରୀମଦ୍ ଭାଗବତର ଶ୍ଲୋକ ସଂଖ୍ୟା 3ରେ ପ୍ରଭୁ କ'ଣ କହୁଛନ୍ତି? ନିଗମକଳ୍ପତରୋର୍ଗଳିତଂ ଫଲಂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଏଠି ଶ୍ରୀମଦ୍ ଭାଗବତ କ'ଣ? ଶ୍ରୀମଦ୍ ଭାଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ। ଭାଗବତରେ କେବଳ ରସ ହିଁ ରସ, ଭାଗବତରେ କେବଳ ରସ ହିଁ ପରିପୂର୍ଣ୍ଣ। ଶ୍ରୀ ଶୁକଦେବଙ୍କର ମୁଖ କମଳର ମକରନ୍ଦ ରସ ମିଶିକିରି ଇଏ ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହେଇଯାଇଛି ପରମଶାସ୍ତ୍ର ଭାଗବତ। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏ ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହେଇଯାଇଛି। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର, ବାରମ୍ବାର ପାନ କର। ଭାଗବତକୁ ନିତ୍ୟ ଶୁଣିବା ଦରକାର। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ତେଣୁ ଥରେ କ'ଣ ହେଇଛି, ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରୁଥାନ୍ତି, ତାଙ୍କର ପରମ ପଦ ପାଇବା ମାନସରେ ପରମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବା ଏକ ଜ୍ଞାନଯଜ୍ଞ ଅନୁଷ୍ଠାନ କଲେ। ସେମାନେ ସକାଳେ ଅଗ୍ନିହୋତ୍ରାଦି ନିତ୍ୟକର୍ମ ସାରି ସୁତମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚାସନ ବସେଇକିରି ବଡ଼ ଆଦରର ସହିତ ପଚାରିଛନ୍ତି। ସେଇଠି ଭାଗବତ ନିଗମକଳ୍ପତରୋର୍ଗଲିତଂ ଫଲಂ ଶୁକମୁଖାଦମୃତଦ୍ରବ ସଂଯୁତମ। ବେଦରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ ହେଉଛନ୍ତି ଭାଗବତ। ଆଉ କେବଳ ରସ ହିଁ ପରିପୂର୍ଣ୍ଣ, ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କର ମୁଖ କମଳର ମକରନ୍ଦ ରସ ମିଶି ଇଏ ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଛନ୍ତି ପରମଶାସ୍ତ୍ର ଭାଗବତ। ଏପଟେ ଦେଖନ୍ତୁ, ମହାପ୍ରଭୁ ବସ୍ତ୍ର ଯେତେବେଳେ ପ୍ରଭୁଙ୍କୁ ଲାଗି ସରିଛି, ବସ୍ତ୍ର ପରେ ପରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଥାଏ ମହାପ୍ରଭୁଙ୍କର ନିତ୍ୟ ବ୍ୟବହୃତ ଅଳଙ୍କାର ମାନ, ମକର କୁଣ୍ଡଳ, ଚିତା, ସେଗୁଡ଼ିକୁ ମଧ୍ୟ ସମସ୍ତ ଅଳଙ୍କାରକୁ ଲାଗି କରିକିରି ଦେଖନ୍ତୁ ସେବକ ମହାଭାଗ ତଳକୁ ଆସିଲେ। ଅନ୍ୟାନ୍ୟ ଅଳଙ୍କାର ଲାଗି ପରେ ଫୁଲମାଳ, ପୁଷ୍ପମାଳ, ତୁଳସୀ ମାଳ ଆଦି ଆଦି ବେଶ, ପ୍ରଭୁଙ୍କର ବେଶ ଦେଖନ୍ତୁ, ପୁଷ୍ପ ଅଳଙ୍କାର। ମହାପ୍ରଭୁ ଫୁଲରେ ଅଳଙ୍କାର ଗହଣା କରିକିରି ପରିଧାନ କରନ୍ତି, ଫୁଲରେ, ପୁଷ୍ପରେ। ତ ଏପରି ଅନେକ କଥା ରହିଛି। ଆପଣମାନଙ୍କର କେତୋଟି କିଛି କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଥାଏ। କ'ଣ ସେ ପ୍ରଶ୍ନ? ଆପଣମାନଙ୍କ ମନ ଭିତରେ ଗୁଡ଼ିଏ ପ୍ରଶ୍ନ ରହିଥାଏ ଯେ ଦୀପକୁ ନେଇକରି ଅନେକ ପ୍ରଶ୍ନ। ଦୀପକୁ ନେଇକରି କ'ଣ ପ୍ରଶ୍ନ ରହିଥାଏ? ଦୀପ ସ୍ଥାପନ କିପରି କରିବେ, ଦୀପ କେମିତି ଲଗେଇବେ, ଏ ଦୀପ କିପରି କେଉଁଠି ସ୍ଥାପନ କରାଯିବ, ଦୀପ ବିଷୟରେ ଟିକେ ଆସନ୍ତୁ ଆମେମାନେ ଅବଗତ ହେଇଯିବା। ଆମର ବୃହତ ଠାକୁର ପୂଜା ପଦ୍ଧତିରେ କୁହାଗଲା କେଉଁ ଦୀପ ଆପଣମାନେ କେଉଁଠି ରଖିବେ। ଘିଅ ଦୀପ, ଘୃତ ଦୀପ ଦେବତାଙ୍କର ଦକ୍ଷିଣ ଭାଗରେ। ମନେକର ଯଦି ଆପଣ ଘିଅରେ ଦୀପ ଦେଉଛନ୍ତି ଘରେ, ମନେ ରଖନ୍ତୁ ଦେବତାଙ୍କର ଡାହାଣ ପଟେ ରଖିବେ, ଆପଣଙ୍କର ବାମ ପଟେ। ଆପଣ ସାମ୍ନାକୁ ଦେବତାଙ୍କର ମୁଖକୁ ଚାହିଁକିରି ବସିକି ପୂଜା କରୁଥିବେ ନା, ଘିଅ ଦୀପଟା ଆପଣଙ୍କର ବାଁ ପଟେ, ତେଲ ଦୀପ ଆପଣଙ୍କର ଡାହାଣ ପଟେ ରଖିବେ। ଯଦି ଘିଅରେ ଦୀପ ଦେଉଛନ୍ତି, ଦୀପಂ ଦକ୍ଷେ ଘୃତାକ୍ତಂ ଚ ତୈଳଯୁକ୍ତಂ ଚ ବାମତଃ ଦକ୍ଷିଣେ ଚ ସୀତାବର୍ତ୍ତିଂ ବାମତୋ ରକ୍ତବର୍ତ୍ତିକାମ। ଏସବୁ ବିଧାନ ଶାସ୍ତ୍ରରେ କରାଯାଇଛି। ଆମକୁ ଶାସ୍ତ୍ରରେ କୁହାଯାଇଛି ଯେ ଏଇଟା କଲେ ଏଇ ଜିନିଷଟା ମିଳିବ, ଏଇ ଉପାୟଟା କଲେ ଏଇ କାମନାଟା ଆପଣଙ୍କର ପରିପୂର୍ଣ୍ଣ ହେବ, ମାନେ ମନସ୍କାମନାଟା ପୂର୍ଣ୍ଣ ହେବ। କେତେ କରୁଛନ୍ତି କିନ୍ତୁ କହୁଛନ୍ତି କାହିଁ ହଉନି। ହବ କେମିତି? ଯେଉଁ ବିଧିରେ କୁହାଯାଇଛି ସେଇ ବିଧିରେ ତ କଲେ ହବ। ଡାକ୍ତର ଯେଉଁ ଔଷଧ ଦେଉଛନ୍ତି ଖାଇବା ପାଇଁ, କେଉଁଟା ଖାଇକିରି ଖାଇବେ, କେଉଁଟା ଖାଲି ପେଟରେ ଖାଇବେ, କେଉଁଟା ନିତ୍ୟ ଖାଇବେ।